ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲକୁ। ଆଜି ହେଉଛି କନ୍ୟାରତ୍ନ ଦିବସ। ଏହି ସ୍ପେଶିଆଲ ମୁମେଣ୍ଟରେ ମୁଁ ଆପଣମାନଙ୍କ ପାଇଁ ୱିଶେସ୍ କରୁଛି ଯେ ଆଗାମୀ ଦିନ ଆପଣମାନଙ୍କ ବହୁତ ହିଁ ସୁନ୍ଦର ବିତିବ ଏବଂ ଆପଣମାନେ ଆପଣଙ୍କର ନୂତନ ଭବିଷ୍ୟତ, ନୂତନ ଚିନ୍ତାଧାରା, ନୂତନ ଦକ୍ଷତାକୁ ନେଇକି ଆଗକୁ ହିଁ ବଢ଼ନ୍ତୁ। ତେବେ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି କନ୍ୟାରତ୍ନ। ହଁ ଆଜ୍ଞା, ଆଉ ସେ ଯୁଗ ନାହିଁ ଲୋକମାନେ କନ୍ୟାକୁ ଦୁର୍ବଳ ବୋଲି ଭାବିବେ କିମ୍ବା କେବଳ ବିବାହ କରିଦେବେ, ସେ ପର ଘର ଧନ, ଏ ଜିନିଷ ଭାବିବା ଭୁଲ। ତେଣୁ ଗୋଟେ ଘରେ ଯଦି ଗୋଟେ ଝିଅ ଜନ୍ମ ନେଉଛି ନା, ଆପଣ ଖୁସି ମନାନ୍ତୁ। କାହିଁକି ନା ଆମେ ଭାବିବା ଉଚିତ ଯେ ଜଣେ ଲକ୍ଷ୍ମୀ ମାତା, ଜଣେ ସରସ୍ୱତୀ ମାତା, ଦୁର୍ଗା ମାତା ଆମ ଘରେ ଆସିଛନ୍ତି। ଆଉ ପୁଅମାନଙ୍କ ଭଳି ଝିଅମାନଙ୍କୁ ବି ଠିକ୍ ସେଭଳି ଯତ୍ନ ନିଅନ୍ତୁ, ଯେମିତିକି ଶିକ୍ଷା, ସଂସ୍କାର, ଚାଲିଚଳନ, ଆଚାର ବ୍ୟବହାର ସବୁଥିରେ ପୁଅମାନଙ୍କ ତୁଳନାରେ ଝିଅମାନେ କେଉଁଥିରେ ବି କମ୍ ହେବେ ନାହିଁ। ସେ ଝିଅ ଚାହୁଁଛି ଉଚ୍ଚ ଆସନ, ଗୋଟେ ଉଚ୍ଚ ପଦବୀ ପଢ଼ିକି, ହଁ ଆଜ୍ଞା, ନିଶ୍ଚୟ ଗୋଟେ ଝିଅ ବି ପୁଅମାନଙ୍କ ସହିତ ସମକକ୍ଷ ହେଇପାରିବ। ତେଣୁ କିଛି ବି ଅସୁବିଧା ନାହିଁ ଝିଅ ପୁଅରେ। ଝିଅକୁ ଆପଣ ସେଭଳି ଗଢ଼ିକି ଦେଖନ୍ତୁ। ଆଉ ଝିଅମାନଙ୍କ ଭିତରେ ଭଗବାନ ଏଭଳି ପ୍ରକୃତି ଦେଇଛନ୍ତି, ସେ ଗୋଟେ ସାକ୍ରିଫାଇସ୍ କରିପାରେ। ତା ଭିତରେ ଦୟା, କ୍ଷମା, ଭଲ ପାଇବା ଥାଏ। ଆମେ ଗୋଟେ ଝିଅକୁ ବା ଗୋଟେ ବୋହୂକୁ ଭଲ ପାଇବା ଦେଲେ ସେ ପୁରା ପରିବାରକୁ ସେ ଭଲ ପାଇବା ଦେବ। ଆଉ ତା ମନ ଠିକ୍ ଥିଲେ ଆପଣମାନଙ୍କର ଯତ୍ନ ହିଁ ସେ ନେବ। ସେ ଯେତେ ବଡ଼ ଜବ୍ ହିଁ କରିଥାଉ, କିନ୍ତୁ ସେ ଆସିଲେ ଘରେ କିଏ ଖାଇଲେ ନ ଖାଇଲେ, କିଏ ଗୁରୁଜନ ଅଛନ୍ତି, କିଏ ସାନମାନେ ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ନିଅନ୍ତି। ସେଇଥିପାଇଁ ଗୋଟେ ନାରୀକୁ ମା ଆସନ ଦେଇଛନ୍ତି ଭଗବାନ। ସେଇଥିପାଇଁ ଗୋଟେ ନାରୀ ଭଉଣୀର ଦାୟିତ୍ୱ ନେଇଥାଏ, ଝିଅର ଦାୟିତ୍ୱ ନେଇଥାଏ। ସେଟା କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ଚିନ୍ତା କରନ୍ତୁ। ହଁ ଆଜ୍ଞା, ଆଉ ଶାଶୁ ଘରେ ବି ଗୋଟେ ଝିଅକୁ ଶାଶୁ ହଉ ଶ୍ୱଶୁର ହଉ ଯିଏ ଅଛନ୍ତି, ସେମାନେ ନିଜ ଝିଅ ଭଳି ଦେଖିବା କଥା, ବୋହୂ ଭଳି ନୁହେଁ। ସେ ଗୋଟେ କ'ଣ ଭୁଲ କରିଦେଲା, ତାକୁ ନେଇ ବାହାରେ ପ୍ରକାଶ କରିଦେବେ, ତା ମାଇଣ୍ଡରେ ଖରାପ। ଯେହେତୁ ଆପଣ ଯେତେବେଳେ ପଡ଼ି ରହିବ, ବୋହୂ ହିଁ ଆପଣଙ୍କୁ ସେବା କରିବ ନା, ଆଉ ବାହାର ଲୋକ କେହି କରିବେନି। ତେଣୁ ସବୁ ଜିନିଷ ଆମେ ଚିନ୍ତା କରି କରିବା। ଆଉ ଝିଅ କେତେ ବଡ଼ ଅମୂଲ୍ୟ ରତ୍ନ ଆମ ପାଇଁ, ଆମେ ଚିନ୍ତା କରିବା ଉଚିତ। ଠିକ୍ କହୁଛି ନା ମୁଁ? ଆମେ ଦୁର୍ଗା ପୂଜା ହେଲେ ମାଙ୍କ ପୂଜା ଉତ୍ସବରେ ଖୁସି ମନଉନା, ମାଙ୍କୁ ସମ୍ମାନ, ନିଜ ରୀତିନୀତି କରିକି ଆମେ ପୂଜା କରିକି ମାଙ୍କୁ ସନ୍ତୁଷ୍ଟ କରିବା ଲାଗି ଚେଷ୍ଟା କରୁ। ହଁ ଆଜ୍ଞା, ଗୋଟେ ଦୁର୍ଗା ପୂଜା ହେଲା, ଲକ୍ଷ୍ମୀ ପୂଜା ହେଲା, ଆମେ ଖୁସିରେ ରହୁ, ନୂଆ ଡ୍ରେସ୍ ପିନ୍ଧୁ, ମାଙ୍କୁ ପ୍ରାର୍ଥନା କରୁ, ଆମ ପାଇଁ ଭଲ ୱିଶେସ୍ ମିଳିବ ଭଗବାନଙ୍କ ଠାରୁ, ଏହା ଚିନ୍ତା କରୁନା। ଠିକ୍ ସେମିତି ଗୋଟେ ଝିଅକୁ ବି ଆମେ ସମ୍ମାନ ଦେବା ଉଚିତ। ଆଉ ଗୋଟେ କଥା ଏଥିରେ ମୁଁ କହିବି, ଆମ ପରିବାରରେ ଯେଉଁ ଛୋଟ ଛୋଟ ପୁଅ ଅଛନ୍ତି, ଯେଉଁ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ସେମାନଙ୍କୁ ଶିଖାନ୍ତୁ ସବୁ ସଂସ୍କାରରେ। ଯେମିତି ଆମେ କହୁ ଠିକ୍ ସମୟରେ ଚଳିବା, ନିୟନ୍ତ୍ରଣ ଭିତରେ ରହିବା, କିଛି ଭୁଲ ନ କରିବା, ସେମିତି ଝିଅମାନଙ୍କୁ ସମ୍ମାନ ଦେବା, ସୁରକ୍ଷା ଦେବା ପିଲାମାନଙ୍କୁ ଶିଖାନ୍ତୁ। ଛୋଟ ପିଲାମାନଙ୍କୁ, ପୁଅମାନେ ଯେତେବେଳେ ସ୍କୁଲ ଯିବେ, ସ୍କୁଲର ପଢ଼ୁଥିବା ସହପାଠୀ କିମ୍ବା କେହି ବଡ଼ ଛାତ୍ରୀ ଥିବେ, ସାନ ଛାତ୍ରୀ, କିଏ ବଡ଼ ଭଉଣୀ, ସାନ ଭଉଣୀ ଥିବେ, ଝିଅମାନଙ୍କୁ ସେମାନେ ସମ୍ମାନ ଦିଅନ୍ତୁ, ସୁରକ୍ଷା ଦିଅନ୍ତୁ। ଏହା ତାଙ୍କ ଆଗାମୀ ଜୀବନ ପାଇଁ ଏକ ଦୃଢ଼ତା ସହିତ ଗୋଟେ ପରିବାର ଗଠନ ପାଇଁ ଝିଅମାନଙ୍କୁ କିଭଳି ଯତ୍ନ ନିଆଯିବ, ତାଙ୍କ ଉପରେ ପ୍ରଭାବ ପଡ଼ିବ। ଏବଂ ଆପଣମାନେ ଜାଣୁଥିବେ, ଏବେ ବିବାହିତ ମହିଳା ପୁରୁଷ ଭିତରେ ବହୁତ ଡିଷ୍ଟର୍ବାନ୍ସ ହେଉଛି। ସେଇଟା ବି ହୁଏତ କିଛି ମାତ୍ରାରେ ଦୂର ହେଇପାରିବ, ଭଲ ସାଂସାରିକ ଜୀବନ ସୁଖୀ ହେଇପାରେ ସମସ୍ତେ ବୋଲି ମୁଁ ଭାବୁଛି। ଆଜିର ସେଗମେଣ୍ଟକୁ ଏଇଠି ରଖିବା, ପୁଣି ଆଗାମୀ ସେଗମେଣ୍ଟରେ ଦେଖାହେବ। ଧନ୍ୟବାଦ, ରହୁଛି।